ଏହି ଅନଲାଇନ ସତ୍ସଙ୍ଗ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଗୁରୁ ଭ୍ରାତା ଏବଂ ଗୁରୁ ମାତା ମାନଙ୍କୁ ମୋର ଅନ୍ତରର ଜୟଗୁରୁ। ଏହା ପୂର୍ବରୁ ଆମେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀମୁଖରୁ ଅଙ୍ଗୁଳିମାଳର କାହାଣୀ ଶୁଣୁଥିଲୁ। ତା ପୂର୍ବରୁ ପ୍ରିୟ ରଞ୍ଜନ ଭାଇ ଖୁବ ସୁନ୍ଦର ଭାବେ ବିଷୟଟି ପରିବେଷଣ କରୁଥିଲେ। ତ ମତେ ଯେଉଁ ବିଷୟଟି ଦିଆହେଇଛି ତାହା ହେଉଛି ଆତ୍ମବିଶ୍ଳେଷଣୀ ଓ ଆତ୍ମଶୋଧନୀ ବୁଦ୍ଧି ଯୋଗୁଁ କ୍ରମାଗତ ନିଜର ଚିନ୍ତା, ଚଳନ, ବାକ୍ୟ ଓ କର୍ମକୁ ସୁନିୟନ୍ତ୍ରିତ କରିବାର ଚେଷ୍ଟା ଦ୍ୱାରା ଦୁର୍ଭୋଗ ଧୀରେ ଧୀରେ ନିୟନ୍ତ୍ରିତ ହୁଏ। ଏଠାରେ ଶ୍ରୀ ଶ୍ରୀ ଠାକୁର ଚିନ୍ତା, ଚଳନ, ବାକ୍ୟ ଓ କର୍ମ ଏହି ଚାରୋଟି ଜିନିଷର ସୁନିୟନ୍ତ୍ରିତ କଥା କହୁଛନ୍ତି। ବାସ୍ତବରେ ଏଇ ଚାରୋଟି ଜିନିଷ ହିଁ ଦରକାର। ଏଗୁଡ଼ିକ ହଉଛନ୍ତି ପରସ୍ପର ପରିପୂରକ। ପରିପୂରକ ଅର୍ଥାତ୍ ଗୋଟାଏ ଜିନିଷ ଆମେ ଯଦି କରିବାକୁ ଯାଉ ତେବେ ଅନ୍ୟ ଗୁଡ଼ିକ ହୋଇଯାଏ କିମ୍ବା ଅନ୍ୟ ଗୁଡ଼ିକ ହେବାରେ ସହଜ ହୁଏ, ଏବଂ ଗୋଟାଏ ଜିନିଷ ଆମେ ଯଦି ନ କରୁ ଛାଡ଼ିଦଉ ତେବେ ଅନ୍ୟ ଜିନିଷ ଗୁଡ଼ିକ ହୁଏ ନାହିଁ କିମ୍ବା ହେବାଟା ବହୁତ କଠିନ ହୋଇ ପଡେ। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ କଥା ଅଛି ଯେ ମଣିଷର ପ୍ରତ୍ୟେକ କର୍ମର ଛାପ ତାର ମସ୍ତିଷ୍କରେ ପଡେ ଏବଂ ଫଳସ୍ୱରୂପ ସେଇ ଅନୁସାରେ ତାର ମସ୍ତିଷ୍କରେ ବିଦ୍ୟୁତ ତରଙ୍ଗ ସୃଷ୍ଟି ହୁଏ ଏବଂ ସେଇ ବିଦ୍ୟୁତ ତରଙ୍ଗ ତାର ପରବର୍ତ୍ତୀ କର୍ମକୁ ନିୟନ୍ତ୍ରଣ କରେ। ଅର୍ଥାତ୍ ଆମେ ବର୍ତ୍ତମାନ ଯୋଉ ଦୁର୍ଭୋଗ ଭୋଗ କରୁଛୁ ତାର କାରଣ ହଉଛି ଆମର ପୂର୍ବବର୍ତ୍ତୀ କର୍ମ, ଏବଂ ଆମେ ପରବର୍ତ୍ତୀ ସମୟରେ ଯାହା ଦୁର୍ଭୋଗ ଭୋଗ କରିବାକୁ ଯାଉଛୁ ତାର କାରଣ ହଉଛି ଆମର ବର୍ତ୍ତମାନ କର୍ମ ଯୋଗୁ ସୃଷ୍ଟି ହେଉଥିବା ସେଇ ବିଦ୍ୟୁତ ତରଙ୍ଗ, ଯାହାକି ଆମକୁ ପରବର୍ତ୍ତୀ ଅବସ୍ଥାରେ ଆମକୁ ସୁକର୍ମ କରିବାରୁ ବଞ୍ଚିତ କରୁଛୁ। ତେବେ ସଦ୍ଗୁରୁ ଗ୍ରହଣ କରି ଇଷ୍ଟକର୍ମ ପାଇଁ ଆତ୍ମବିଶ୍ଳେଷଣ ପୂର୍ବକ ଆତ୍ମସଂଶୋଧନୀ ଚିନ୍ତା ନେଇ ନାମ ଧ୍ୟାନରେ ଆମେ ଯଦି ସୂକ୍ଷ୍ମ ସ୍ତରକୁ ଯାଉ ତେବେ ଆମ ଭିତରେ ଥିବା ଗୁପ୍ତ ସୁପ୍ତ ପ୍ରବଣତା, ଆବୁଲ ତାବୁଲ ଯାହା କିଛି ପ୍ରତିକୂଳ, ଇଷ୍ଟଙ୍କର ପ୍ରତିକୂଳ ପ୍ରବୃତ୍ତି ଯାହା କିଛି ଅଛି ସବୁଗୁଡ଼ିକ ଆମେ ସେତେବେଳେ ଧରିପାରୁ, ଆଉ ସେଗୁଡ଼ିକ ସେତେବେଳେ ଆମ ମନ ଭିତରେ ଜଟା ବାନ୍ଧି ରହିଯାଏ ଏବଂ ଆମ ମନକୁ ଇଷ୍ଟଙ୍କ ସାଥିରେ ତନ୍ମୟ ହେବାକୁ ଦିଏ ନାହିଁ। ପୁଣି ଆମେ ଯଦି ନିୟମିତ ନାମ ଧ୍ୟାନ କରୁ ତେବେ ଆମେ ନାମ ଧ୍ୟାନର ରସ ଓ ଆନନ୍ଦର ଛିଟିକା ବେଳେ ବେଳେ ପାଉ ଏବଂ ତାରି ଆକର୍ଷଣରେ ଆମେ ଆମର ସେଇ ପ୍ରତିକୂଳ ପ୍ରବୃତ୍ତି ଏବଂ ଆବୁଲ ତାବୁଲ ଆମେ ସବୁ ଗୁଡ଼ିକୁ ନିୟନ୍ତ୍ରିତ କରିବାକୁ ବାଧ୍ୟ ହଉ ସେତେବେଳେ। ଏବଂ ଏହି ସମ୍ବନ୍ଧରେ ଏଥରର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ବେଙ୍ଗଲୁରୁ ଆସିଥିଲେ, ଏହି ସମ୍ବନ୍ଧରେ ଗୋଟେ କଥା କହୁଥିଲେ ଶ୍ରୀ ଶ୍ରୀ ଗୌରାଙ୍ଗ ଦାଙ୍କ କଥା। ଗୌରାଙ୍ଗ ଦା ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ଦୀକ୍ଷା ନେଲେ ତ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ପଷ୍ଟ ଭାବେ କହିଦେଲେ, ଠାକୁର ମୁଁ ସବୁ କିଛି କରିବି, ମୁଁ ଦୀକ୍ଷା ନେଲି ସବୁ କିଛି କରିବି, କିନ୍ତୁ ମୁଁ ଆମିଷ ଛାଡି ପାରିବି ନାହିଁ। ଶ୍ରୀ ଶ୍ରୀ ଠାକୁର ମଧ୍ୟ ସହଜ ଭାବେ କହିଦେଲେ ଆମିଷ ଛାଡିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଗୋଟାଏ କଥା ମନେ ରଖିବୁ ଯେ ପ୍ରତିଦିନ 30ରୁ 45 ମିନିଟ ନାମ ଧ୍ୟାନ ନିଶ୍ଚିତ ଭାବେ କରିବୁ। ଯାହା ହଉ ଗୌରାଙ୍ଗ ଦା ବିଦାୟ ନେଲେ ସେତେବେଳେ, ଏବଂ ତାର କିଛି ଦିନ ପରେ ଯେତେବେଳେ ସେ ପୁଣି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଫେରୁଛନ୍ତି, ସେ ଜୋରରେ ଶ୍ରୀ ଶ୍ରୀ ଠାକୁରଙ୍କୁ କହୁଛନ୍ତି, ଠାକୁର ଆପଣ ମୋର ଏମିତି କଣ କରିଦେଲେ ଯେ ମୁଁ ଆଉ ଆମିଷ ହିଁ ଖାଇପାରୁନି, ଆମିଷ ଖାଇଲେ ମତେ ବାନ୍ତି ହଉଛି ଇତ୍ୟାଦି ଇତ୍ୟାଦି। ତ ବାସ୍ତବରେ ଏମିତି ହିଁ ହୋଇଥାଏ। ଯାହା ହେଉ, କିନ୍ତୁ ବେଳେ ବେଳେ ଆମର ଅଭ୍ୟସ୍ତ ଚଳନ ଆମର ପାରିପାର୍ଶ୍ୱିକ ଆମର କର୍ମରେ ବାଧା ସୃଷ୍ଟି କରନ୍ତି। ତ ସେଥିପାଇଁ ତୁରନ୍ତ ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ପଞ୍ଚନୀତି ଦେଇଛନ୍ତି ସେ ପଞ୍ଚନୀତି ଅନୁଯାୟୀ ନିଜର ଚଳନ ଗୁଡ଼ିକୁ ଠିକ କରି ନେବା ଦରକାର। କାରଣ ଶ୍ରୀ ଶ୍ରୀ ଠାକୁରଙ୍କର କଥାରେ ଅଛି, ଯାହା ତ୍ୟାଗ କରିବାକୁ ଚାହଁ ଏକାଥରକେ ଛିଣ୍ଡାଇ ପକାଅ, ଧୀରେ ଧୀରେ ତ୍ୟାଗ କରିବା ଅଭ୍ୟାସ ବିଫଳତାର ହିଁ ପରିପୋଷକ ପ୍ରାୟଶ। ତେବେ ଏହି ଚିନ୍ତା ଚଳନ ସୁନିୟନ୍ତ୍ରିତ ହେଲେ ବାକ୍ୟ ମଧ୍ୟ ତଦନୁଯାୟୀ ହୋଇଯାଏ ଏବଂ ସେତେବେଳେ ମଣିଷ ପରିବେଶରୁ ଯାହା ଆହରଣ କରିବା କଥା ସେ ଆହରଣ କରିପାରେ। ଫଳସ୍ୱରୂପ ସେ ତାର କର୍ମ ଅବାଧ ଭାବେ ନିଷ୍ପନ୍ନ କରିବାରେ ସକ୍ଷମ ହୁଏ ଏବଂ ତାର ପୂର୍ବରୁ ଯୋଉ ବିଦ୍ୟୁତ ତରଙ୍ଗ ସୃଷ୍ଟି ହୋଇଥିଲା ସେ ବିଦ୍ୟୁତ ତରଙ୍ଗର ପରିବର୍ତ୍ତନ ହୁଏ ଏବଂ ଯାହା ଫଳରେ ତାର ପରବର୍ତ୍ତୀ କର୍ମ ମଧ୍ୟ ନିୟନ୍ତ୍ରିତ ହୁଏ। ତ ଏଥିସହ ତାର ଧୀରେ ଦୁର୍ଭୋଗଟା ଧୀରେ ଧୀରେ ଅପସାରିତ ହେବାକୁ ଲାଗେ।
ତେବେ ଯାହା ହଉ, ଏଇ ଚିନ୍ତା, ଚଳନ, ବାକ୍ୟ ଓ କର୍ମର ସୁନିୟନ୍ତ୍ରଣର କାଇଦା ଏ ସବୁ କିଛି ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଦତ୍ତ ପଞ୍ଚନୀତି ମଧ୍ୟରେ ହିଁ ବନ୍ଧା ହୋଇ ରହିଛି। ଆମେ ମାନେ ଯେତେ ପାଳନ କରିବା ସେତେ ଅନୁଭବ କରିପାରିବା। ମୁଁ ବେଶୀ କିଛି କହୁନାହିଁ। ଜୟଗୁରୁ। ତାପରେ